ମଉସା ନମସ୍କାର ଆଜ୍ଞା। ଆଜ୍ଞା ଆଜ୍ଞା, ଏଇନା ଆଇଲି ଭାଇ। ହଁ, ଏଇନା ଆଇଲି ଭାଇ, ନମସ୍କାର। ମାଉସୀ, ଆଉ କଣ ଝଡ଼ିଗଲଣି ପୁରା। ଆଜ୍ଞା ନମସ୍କାର। ସାଧେ ସାଧେ।
ହଁ।
ନମସ୍କାର ସାର୍।
ହଁ, ହେଲା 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 ପୁଅ। ଆରେ ଏ ଟୋକା।
ଆଜ୍ଞା ସାର୍।
କିଏ କିରେ ତୁ ଆମ ଗାଁକୁ ଆସିକି ସମସ୍ତଙ୍କୁ ନମସ୍କାର କରୁଛୁ? କିଏ ତୁ?
ଆଜ୍ଞା, କଣ ଚିହ୍ନି ପାରୁନାହାନ୍ତି? ଦି ଚାରିଟା ଦିନ ବାହାରକୁ ଗଲେ ଆଉ ଚିହ୍ନି ପାରୁନାହାନ୍ତି?
କଣ ଦି ଚାରିଟା ଦିନ ଗଲେ ତୁ କିଏ ସିନା କହିଲେ ତତେ କିଏ ଚିହ୍ନିବ?
କଣ ସାନ୍ତେ ଚିହ୍ନି ପାରୁ? ଆଜ୍ଞା ସାନ୍ତେ, ମୁଁ ସନା ସେଠି ଆଜ୍ଞା।
କିଏ?
ଆଜ୍ଞା, ସେଠି ଘର ପୁଅ ସନା ଆଜ୍ଞା ମୁଁ।
ଆମ ଗାଁ?
ଆଜ୍ଞା।
ଆରେ ଆମ ଗାଁ ସନିଆ ତୁ?
ଆଜ୍ଞା, ମୁଁ ସନିଆ।
ଆରେ ହେ ପୁଅ ସନିଆ।
ଆଜ୍ଞା।
ତୁ ଯାଇଥିଲୁ କୁଆଡେ? କଣ ଦେଖା ଦର୍ଶନ ଥିଲା ତୋର?
ଆଜ୍ଞା।
ହଁ।
କୁଲୁକୁଦା ଯାଇଥିଲି ଆଜ୍ଞା।
କୋଉ କଥା?
କୁଲୁକୁଦା ଆଜ୍ଞା।
କୁଲୁକୁତା?
ଆଜ୍ଞା।
ହେଇଟା କଣ କିରେ?
ଆଜ୍ଞା, କଣ ଜାଣିପାରୁନାହାନ୍ତି ମ, କୁଲୁକୁଦା।
ହେଇଟା କଣ?
ଏ ଯୋଉ ସବୁ ଲୋକ ଯାଉନାହାନ୍ତି, କାମ କରୁନାହାନ୍ତି।
କୁଆଡେ?
କୁଲୁକୁଦା।
କୁଲୁକୁତା?
ହଁ ଆଜ୍ଞା।
ଆରେ ମୂର୍ଖ ଟୋକା, ଏଟା କଲିକତା ବୋଲି କହୁନୁ।
ହଁ ଆଜ୍ଞା, ହେଉନି ମୂର୍ଖ ଲୋକ ପାଟିରୁ ଖସି ଯାଉଛି ଆପଣ ଏଇ କଥା।
କଲିକତା ଯାଇଥିଲୁ?
ଆଜ୍ଞା।
ଆଚ୍ଛା, ହଉ ହଉ, କଲିକତା ଗଲୁ।
ଆଜ୍ଞା।
କରୁଥିଲୁ କଣ କିରେ ପୁଅ ତୁ?
ଆଜ୍ଞା, ମୋର ସେଠି ଗୋଟେ ବିଜନେସ ଅଛି ଆଜ୍ଞା।
କୋଉ ବିଜନେସ?
ଆଜ୍ଞା, ଗୋଟେ ବଡ ବିଜନେସ ଆଜ୍ଞା।
କୋଉ କଣ କରୁଛୁ କହୁନୁ?
ଆଜ୍ଞା, ଗୋଟେ ସ୍ତ୍ରୀ ଦୋକାନ କରିଛି ଆଜ୍ଞା।
କୋଉ ଦୋକାନ?
ସ୍ତ୍ରୀ ଦୋକାନ ଆଜ୍ଞା।
ସ୍ତ୍ରୀ ଦୋକାନ କରିଛୁ?
ହଁ ଆଜ୍ଞା।
ତୋ ମୁଣ୍ଡ ଫୁଣ୍ଡ ଖରାପ କି?
ଆଜ୍ଞା।
ତୋ ମୁଣ୍ଡ ଫୁଣ୍ଡ ଖରାପ?
ନାଇଁ ତ ଆଜ୍ଞା।
ଆଉ କଣ ସ୍ତ୍ରୀ ଦୋକାନ କଣ କହୁଛନ୍ତି?
ଆଜ୍ଞା, କଣ ଜାଣିପାରୁନାହାନ୍ତି, ଗୋଟେ ସ୍ତ୍ରୀ ଦୋକାନ କରିଛି।
ହଁ।
ଗୋଟେ ସ୍ତ୍ରୀ ଦୋକାନ କରିଛି ଏଠି।
ଆରେ ସନା।
ମୁଣ୍ଡ ଖରାପ।
ଏ ସନା।
ଆଜ୍ଞା।
ତୁ ତ ଯାଇଥିଲୁ ବିଦେଶ।
ଆଜ୍ଞା।
ଦୋକାନ ଟିକେ କଲୁ।
ଆଜ୍ଞା।
ଯାହାହେଲେ ତ ଦି ପଇସା ପାଉଥିବୁ ନା ପାଉନଥିବୁ?
ହଁ ଆଜ୍ଞା, ଦୋକାନ କରିଛି, ଦି ପଇସା କମଉଛି।
ହଁ, ହଉ, ହେଲା ହେଲା, ପାଉଛୁ।
ଆଜ୍ଞା।
କିରେ ସନା।
ଆଜ୍ଞା।
କିରେ ଆମ ଗାଁ କାମ ସବୁ କିଏ କରିବ କିରେ?
ଗାଁ କାମ କିଏ କରିବ ମାନେ?
କିଏ କରିବ?
ମୋ ସ୍ତ୍ରୀ କରିବ।
କଣ ତୋ ସ୍ତ୍ରୀ କରିବ?
ହଁ ଆଜ୍ଞା, ମୋ ସ୍ତ୍ରୀ କରିବ। ମୋ ସ୍ତ୍ରୀ କି ଗାଁ ଛାଡି ଦିଆଯାଇଛି, ସେ ଗାଁ କାମ କରିବ ସବୁ।
ତୋ ସ୍ତ୍ରୀ ଗାଁ କାମ କରୁଛି?
ହଁ ଆଜ୍ଞା, କରୁଛି।
ହଁ?
ହଁ ଆଜ୍ଞା।
ଆରେ ତୋ ସ୍ତ୍ରୀ ଗାଁ କାମ କରୁଛି?
ହଁ ଆଜ୍ଞା, କରୁଛି।
ଆଗରେ ପଛରେ ମା ମାଉସୀ ମାନେ ବଇଛନ୍ତି?
ଆଜ୍ଞା।
ମଉସା ମାନେ ବଇଛନ୍ତି?
ହଁ ଆଜ୍ଞା।
ପଚାରିଲୁ, ତୋ ସ୍ତ୍ରୀ କାମ କରୁଛି କୋଉଦିନ?
ପଚାରିବି?
ହଁ, ପଚାରିଲୁ।
ମଉସା, ମୋ ସ୍ତ୍ରୀ ତମ ଘର କାମ କରୁନାହିଁ?
ମୋ ମାମା।
ଭାଇ, ମୋ ସ୍ତ୍ରୀ ତମ ଘର କାମ କରୁନାହିଁ? ଏଇଠି ବା କହୁଛନ୍ତି ମଉସା କରୁଛି ବୋଲି, ଆପଣ ମନା କରୁଛନ୍ତି। ସାନ୍ତେ।
ହଁ।
ଆପଣ ମନା କରୁଛନ୍ତି, ଏକରେ ମଉସା କହୁଛନ୍ତି ହଁ କରୁଛି ବୋଲି।
ମଉସା କହିଲେ?
ହଁ।
କୋଉ ମଉସା କହିଲୁ ପୁଅ ଟିକେ?
ଏଇ ନେଳିଆ ଗାମୁଛା ପକେଇଛନ୍ତି।
କିଏ?
ଏଇଠି।
ମଉସା ଚିହ୍ନିଥା?
ହୁଁ, ଚିହ୍ନିଛି।
କାମ ଦବ?
ହଁ, କାମ ଦବ।
ହେଲା ସୁନିଆ, ମଉସା କହିଲେ କାମ କରୁଛି? ହଁ।
ଆଜ୍ଞା, କରୁଛି।
କରୁଛି? ହଁ।
ଆଜ୍ଞା, ମଉସା କହିଲେ ଆଉ।
କଣ ମଉସା କହିଲେ ମ? ରାତି ବେଲା ତା ସାଙ୍ଗେ ଫିଲ୍ମ ଦେଖି ଯାଉଛି, ଗାଡ଼ିରେ ବୁଲୁଛି।
କଣ କହିଲେ ସାନ୍ତେ?
କଣ କହିଲେ ସାନ୍ତେ ମ?
ସାଥିରେ ଫିଲ୍ମ ଦେଖିବାକୁ ଯାଉଛି।
ହଉ, ସବୁଦିନ ବାହାର ଛକ ନ କଲେ ତା ଭାତ ହଜମ ହଉନି।
ଆଜ୍ଞା।
ଗାଁ କାମ ସବୁ କିଏ କରିବ? ତୁ ଗୋଟେ କାମ କରେ ପୁଅ, ତୋ ସ୍ତ୍ରୀ କାମ କରୁନି, ତୁ କରୁନୁ। ତୁ ଗୋଟେ କାମ କରେ, ଆମ ଗାଁରୁ ବାହାରି ପଡେ, ଆମେ ଅନ୍ୟ ଧୋବା ଦେଖିକି ଆମ ଗାଁରେ ରଖିବୁ।
ନାଇଁ ଆଜ୍ଞା।
କଣ ନାଇଁ?
ସେମିତି କୁହନ୍ତୁନି ଆଜ୍ଞା।
ଆଉ?
ଆଜ୍ଞା, ମରିଯିବି ଆଜ୍ଞା।
ମରିଯିବୁ?
ହଁ ଆଜ୍ଞା।
ଆଉ ତୁ ମରିଯିବୁ, ଆମେ ତା କାମରେ କାହିଁ କରିକି ଯାଉଛୁ?
ଆଜ୍ଞା, ମୁଁ ତ ସ୍ତ୍ରୀ କି ରଖିକି ଗଲି, ସେ ଗାଁ କାମ କରିବ ବୋଲି, ସେ ଯଦି ନ କରିବ ମୁଁ କଣ କରିବି କହିଲ?
ତୋ ଗୋଟେ କାମ କରେ, ଶୁଣୁ।
ଆଜ୍ଞା।
ତୁ ମୋ କଥା ମିଛ ଭାବୁଛୁ।
ଆଜ୍ଞା।
ଆଉ କାହା କଥା ସତ ଭାବୁଛୁ।
ଆଜ୍ଞା।
ତୋ ସ୍ତ୍ରୀ ଆସୁ, ତୋ ସ୍ତ୍ରୀ ଆସିବା ସମୟ ହେଇଗଲାଣି।
ଆଜ୍ଞା।
ତୋ ସ୍ତ୍ରୀ ଆସୁ, ତୁ ପଚାରିବୁ।
ଆଜ୍ଞା ତାହେଲେ।
ସାର୍ ମୁଁ କହୁଥିଲି ସେଟା ସତ ନା ମିଛ?
ଆଜ୍ଞା ସାନ୍ତେ।
ହଁ।
ମୁଁ କଲିକତା ତ ଫେରିଲି।
ହଁ।
ଟିକେ କଲିକତି ଗଞ୍ଜେଇ ଆଣିଛି।
ହଁ।
ମାରିଦେଇକି ବଇଛି, ସେ ଶାଲି ଆସୁ।
ହଁ।
ଆସିଲେ ଆଜି ତାକୁ ପଚାରିବି ସେ କୁଆ ଯାଇଛି।
ହଁ।
ଆସୁ ଆଉ ଆଜି ତ ଟିକେ ସେ ଫିଲ୍ମ ଦେଖିବାକୁ ଯାଇଥିବ, ଏ ଧୋବା ବାଡ଼ିରେ ପିଟି ପିଟି ତା ଏରିଆଟାକୁ ଫଟେଇବେ।
ହଁ ପୁଅ, ଗୋଟେ କାମ କରେ।
ଆଜ୍ଞା।
ବସିକି ବିଶ୍ରାମ କରୁଥା।
ଆଜ୍ଞା।
ତୋ ସ୍ତ୍ରୀ ଆସିଲେ ମୁଁ ତାକୁ କହିଦେବି ନାଇଁ ସନା ଆଇଥିଲା ବୋଲି, ଡାକି ଡାକି ଯାଇଛି ବୋଲି ଆଉ।
ଆଜ୍ଞା, କହିଦେବେ ଟିକେ।
ହଁ।
ଆଜ୍ଞା, କହିଦେବେ।
କହିଦେବି କମ, ସେ ତ ସିଧା ତ ଘରକୁ ଯିବ, ଘର ଭିତରକୁ ଯାହା କହିବେ।
ନାଇଁ, ମୁଁ ଟିକେ ଗଞ୍ଜେଇ ଟିକେ ମାରିଦେବି ଆଉ।
ହଁ, ଆଚ୍ଛା, ହଉ ହଉ, ହଁ, ମାରିଦେ।
କମ କିଛି ବୁଝି ହଉନି। ଆମ ଗାଁରେ କଣ ଏତେ ଲୋକ? ହେଲେ ଏତେ ଲୋକ ଭିତରେ ମୁଁ ସାଆନ୍ତକୁ କେମିତି ଚିହ୍ନିବି? ନାଇଁ, ଯାଉଛି ସାଆନ୍ତକୁ ଡାକିବି। ସାଆନ୍ତି ଯୋଉଠି ବସିଥିବେ ଶୁଣିବେ ନିଶ୍ଚୟ। ସାଆନ୍ତି, ସାଆନ୍ତି।
ହଁ, ସାତେ।
ଆପଣ କୋଉ ପଟେ?
ହେଇଠି ପଇଛି ପରା, ଏଇଠି ପଛଆଟେ।
ଆପଣ ମୋ ପଛପଟେ?
ହଁ।
ଆପଣ ଏଠି ବସିଛନ୍ତି?
ହଁ।
ମୁଁ ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
ଡିଆଁ ମାରୁଛୁ?
ହଁ ପରା।
କାଇଁ, କଣ ଗାଈ ନା ବଳଦ ନା କଣ ଡିଆଁ ମାରିବୁ, ମୁଁ ଜାଣିପାରୁନି।
ମୁଁ ଆଗ ଆପଣଙ୍କୁ ଗୋଟେ ଡିଆଁ ମାରୁଛି, ତାପରେ କଥାବାର୍ତ୍ତା।
ହଁ, ହଉ। ଓହୋ, ମୁଣ୍ଡିଆ ମାରୁଛୁ କି? ହଉ ମା, ଆୟୁଷ ଲେଖିକି ହେଇଥା।
ଶାନ୍ତି।
ହଁ।
ଗୋଟେ କଥା ପଚାରିବି?
ହଁ।
ଆପଣ ମୋର ଟାଙ୍କୁ ଦେଖିଛନ୍ତି?
ଟାଙ୍କୁ?
ଆପଣ ମୋର ଟାଙ୍କୁକୁ ଦେଖିଛନ୍ତି?
ଟାଙ୍କକୁ?
ହଁ ପରା।
ଆଲୋ ମା, ତୋ ଟାଙ୍କ ତୋ ପାଖରେ, ତୋ ଟାଙ୍କୁ ଦେଖିଛି ମ।
ଏ ଟାଙ୍କୁ ନୁହଁ ମୋ।
ଆଉ ମ?
ଆପଣ ମୋ ସ୍ୱାମୀକି ଦେଖିଛନ୍ତି?
କିଏ?
ସ୍ୱାମୀ।
ଆରେ ତୁ ମା କିଏ କହିବାର ନାହିଁ, ସେ ସ୍ୱାମୀକୁ ଦେଖିଛନ୍ତି। ତୁ କିଏ କିଲୋ ମା?
ମଲା ମଲା, ସାତକୁ ମୁଁ ଏତେ ବଡ ଲମ୍ବା ଚଉଡ଼ା ଦଣ୍ଡବତ ହେଲିଣି।
ହଁ।
ସାତେ ମତେ ଚିହ୍ନି ପାରୁନାହାନ୍ତି ମୁଁ କିଏ। ସାନ୍ତେ।
ହଁ।
ମୁଁ ପରା ସେଠିଆର ବୋହୂ।
କୋଉଠି ଘର ବୋହୂ?
ସେଠିଆର ବୋହୂ ବା।
କୋଉଠି ଘର ବୋହୂ ବା?
ମୁଁ ପରା ସେଇ ସେଠିଆର ବୋହୂ।
ଓହୋ, ସେଠି ଏଇ ସନ୍ନ୍ୟାସୀ ସ୍ତ୍ରୀ ତୁ?
ହଁ ପରା।
ଆଚ୍ଛା ପରା। ହଇଲୋ ମା।
ଶାନ୍ତି।
ଆଉ ତୁ କଣ ଯାଇଥିଲୁ? ଆମ ସନିଆ ପରା ଏଇନେ ଗାଁ କହିଛି।
ନାଇଁ ମ।
ହଁ।
ମୁଁ ସିଏ ଗାଁକୁ ଆସିଛନ୍ତି?
ହଁ, ଏଇ ଆମର ଯୋଉ ଡାକ ଭାଇ।
ହଁ।
ଡାକ ଭାଇ, ତାଙ୍କ ସାଙ୍ଗରେ ମିଶି ପୁରା ପଲସର ବସି ଯାଇଛି।
ନାଇଁ ମ।
ହଁ।
ପଲସର ଆଗରେ କଣ ଗୋଟେ ଲେଖା ହେଇଥିଲା ତ ମୋର ମନ ପଡୁନି। କଣ? ହଉ ସାଥି, ମୋର ମନ ପଡୁନି।
ହଁ।
ମୁଁ ଯାଉଛି ବେଗି ବେଗି ମୋ ଘରକୁ ଯିବି ହେରି।
ଏ ମା।
ଶାନ୍ତି।
ସନା ତ ଦୂରରୁ ଆଇଛି।
ହଁ।
ତୋ କାମ କର, ତୁ ଘରକୁ ଯା।
ହଁ।
ସନା ତ ଆଇଲେ ଦେଖା ଦେଖି ହବ, କଣ କରିବା କଥା କରିବ ଆଉ କଣ।
ହଉ ତାହେଲେ।
ହଁ।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ନାଇଁ, ମୁଁ ଯାଉନି।
ଆଉ?
ଡାକ ଭାଇକି ପଠଉଛି।
ସେ ପଲସର ଧରିକି ଆସିବେ ତ?
ହଁ, ପଲସର ନେଇକି ଯିବେ।
ତାହେଲେ ବେଗି ବେଗି ଆସିବେ।
ହଁ।
ମୁଁ ଯାଉଛି। ଶାନ୍ତି, ଶାନ୍ତି।
କଣ ହେଲା, କଣ ହେଲା?
ମୋ ଘର ଭିତରେ କଣ ପଡିଛି?
କଣ ପଡିଛି?
କବାଟ ପଡିଛି।
ତୋ ଘର ଖୋଲା କବାଟ? ହ୍ୟାଲୋ ମା, ଏ ଅପୂର୍ବ କଥା କହୁଛୁ ତୁ, ମୁଁ କିଛି ବୁଝିପାରୁନି।
ଆପଣ ବୁଝିପାରୁନାହାନ୍ତି?
କଣ, ତୋ ଘରେ ତ ତୁ ନଥିଲୁ।
ହଁ।
ସନା ତ ନଥିଲା, ଆଉ ତୋ ଘର କବାଟ ପଡିବନି ଆଉ କଣ ପଡିବ?
ନାଇଁ ମୋ ଶାନ୍ତି।
ଆଉ?
ବାହାର ପଟୁ ନୁହଁ।
ଆଉ?
ଭିତର ପଟୁ ପଡିଛି।
ଭିତର ପଟୁ ପଡିଛି?
ହଁ ପରା, ମୁଁ ଗଲାବେଳେ ଏଡେ ବଡ ତାଲା ଓହଳିକି ଯାଇଥିଲି।
କୋଉ ତାଲା ଓହଳେଇଥିଲୁ?
ସମାନେ ଏଡେ ବଡ ତାଲା।
କୋଉ ତାଲା?
ସମାନେ ଓହଳା ତାଲା।
ଓହଳା ତାଲା ଓହଳେଇଥିଲୁ?
ହଁ ପରା।
ଛିଡିଗଲା କି ଆଉ?
ତାଲା ଛିଡିଯିବ?
ଆଉ?
ତମେ ପଛକେ ଛିଡିଯିବ, ମୋ ତାଲା ଛିଡିବନି ପରା।
ହଇଲୋ ମା।
ଶାନ୍ତି।
ଚାବିଟା କୋଉଠି? ଚାବିଟା କୋଉଠି ଗୋଟେ କହିଲୁ?
ଚାବିଟା ମୁଁ କବାଟ ଉପରେ ଥୋଇକି ଯାଇଥିଲି।
ତେବେ ତୋ ଘରେ ଚୋର ପଶିଛି ଆଉ କଣ।
ହେଲେ ଶାନ୍ତି।
ହଁ।
ଚୋର ତ ପଶିଛି।
ହଁ।
ମୁଁ କଣ କରିବି କହୁନାହାନ୍ତି?
କଣ?
କଣ କରିବି?
କଣ କରିବୁ?
କହୁନାହାନ୍ତି।
ଏ ମା, ତୋ ଘରେ ଚୋର ପଶିଛି, ପୁଣି ତୁ ପଚାରୁଛୁ କଣ କରିବୁ?
ତାହେଲେ ମୁଁ ଟିକେ ଡାକୁଛି।
ଡାକେ, ସେ କୋଉ ଚୋର ପଶିଛି ତୋ ଘରେ, ଡାକେ ତାକୁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
ମୋ ଘର ଭିତର କବାଟ ଫିଟିଲାନି ଯେ।
ଫିଟିଲାନି?
ନା।
ତୁ ଗୋଟେ କାମ କର।
କହୁନାହାନ୍ତି।
ଆଉ ଟିକେ କଣେଇକି ଡାକୁନୁ।
କଣ କି?
ହଁ ପରା।
ଆଚ୍ଛା ପରା। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ମୋ ଘର ଭିତରେ ଆରେ ଖୋଲୁନ, ଆରେ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେଇ ଅଛ କି, କବାଟ ଖୋଲ। ଆରେ ଖୋଲିବ ନା ମୁଁ ମୋ ବୁଢ଼ାକୁ କହିବି? ମୁଁ ଯଦି ମୋର ବୁଢ଼ାକୁ କହିବି, ଦେବ ସେ ଠେଙ୍ଗା ପାହାର। ମୁଁ ଯଦି ମୋର ବୁଢ଼ାକୁ କହିବି, ଦେବ ସେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେଇ ଅଛ କି, କବାଟ ଖୋଲ। ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ଫିଟିଲାନି?
ଫିଟୁନି?
ନା ପରା।
ହ୍ୟାଲୋ ମା।
ଶାନ୍ତି।
କହୁଛି ତୋ ଘରେ ଚୋର ପଶିଛି, ଗୋଟେ କାମ କରେ ମା।
କହୁନାହାନ୍ତି।
ଖତରା କବାଟ ହେଲାଣି।
ହଁ।
ତ ଗୋଟେ କାମ କରେ, ବାଡେଇକି ଭାଙ୍ଗିକି ପଶି ଯାଉ ନହେଲେ।
ଆଉ?
କଣ ଆଉ ମ?
ଭଲ କଥା କହୁଛ।
ଆଉ କଣ?
ମୋ ଖତରା କବାଟକୁ ଯଦି ବାଡେଇକି ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
ହଁ, ତୋ କବାଟ ଲଗେଇବ କି?
ହଁ।
ଏଇ ଯୋଉ ନେକଲେସ ପିନ୍ଧିଛୁ, ଶାଢୀ ପିନ୍ଧିଛୁ, ଚୁଡି ପିନ୍ଧିଛୁ, ଏରା ସବୁ ଦେଇଛି କିଏ?
ହଁ, ମଲା ମଲା, ମୁଁ ଆସୁ ଆସୁ ଆପଣ ମୋର ସବୁଆଡେ ଦେଖି ସାରିଲେଣି। ଶାନ୍ତି।
ଦେଖିଲା ଭଳିଆ ହେଇଛୁ, ଦେଖିବେନି ଆଉ କଣ କରିବେ ଲୋକ?
ହଁ, ଦେଖ ଦେଖ ଶାନ୍ତି।
ହଁ।
ଏ ପରା ମୋ ଧରମ ଭାଇ ଦେଇଛି।
କିଏ?
ଧରମ ଭାଇ।
ଧରମ ଭାଇ ଦେଇଛି?
ଆଉ ଯିବ ତ ଏତେ ବ୍ୟସ୍ତ କଣ ପାଇଁ?
ଶୁଭିଲାନି।
ଏତେ ବ୍ୟସ୍ତ କଣ ପାଇଁ ଯିବ? ଶାନ୍ତିକୁ ଶୁଭୁନି ଟିକେ।
ଶୁଭୁନି?
ନା, ଶୁଣୁନାହାନ୍ତି।
ହଁ, କହୁନୁ। କହୁଛି ମା, ଗୋଟେ କାମ କରେ।
ହଁ।
ଏ ଭାଇ କି କହିବୁ ଗୋଟେ ଖତରା କବାଟ ଖତରା ହେଇଗଲାଣି, ଭାଇ ମତେ ଗୋଟେ ନୂଆ କବାଟ ଦେଇଦିଅ, ନହେଲେ ଆମ ସନ୍ତା ବିଦେଶରୁ ଆଇଛି, ପୁଳେ ହଉ ପଇସା ଆଣିକି ଆଇଥିବ।
ଆଚ୍ଛା ଆଚ୍ଛା।
ହଁ, ତୁ ଗୋଟେ କାମ କର, କବାଟ ଭାଙ୍ଗିଦେ।
ହଉ ତାହେଲେ।
ହଁ।
ମୁଁ ତାହେଲେ ବାଡେଇକି କବାଟଟା ଭାଙ୍ଗି ଦଉଛି।
ହଁ ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? ये क्या हुआ शांत? ये क्या हुआ?
କଣ ହେଲା କି ରେ ସନା?
ସାନ୍ତେ, ଗୋଟେ ଗାଈ ପଶି ଯାଇଛି ମୋ ଘରକୁ ସାନ୍ତେ, ନାତ ମାରିଦେଲା ମତେ।
ଗାଈ?
ହଁ ସାନ୍ତେ।
କଣ ଗାଈ ପଶିଗଲା ତୋ ଘରେ? ମୁଁ କିଛି ବୁଝିପାରିଲିନି।
ସାନ୍ତେ, ମୁଁ କହିଥିଲି ଗାଈଟେ ପଶିକି ମତେ ଗୋଟେ ନାତ ମାରିଲା ସାନ୍ତେ।
ଆରେ କାହା ଗାଈ କୁହ, କାହା ଗାଈ ତୋ ଘରେ ପଶିଲା? ତୁ ଚୋରି କରୁଛୁ ବୋଲି ତତେ ମୁଁ ବାଡେଇ। କାହା ତ ବିଦେଶର କାମ।
ଏ ଗାଈ କାହାର? ଓ ମଉସା, ଏ ଗାଈ କି ଆତେଇକି ରଖିପାରୁନ, ମୋ ଘରେ ପଶିକି ନାତ ମାରିଲାଣି, କୁଆ ଗଲ ସାନ୍ତେ?
ହଁ।
ଏ ଗାଈ ମାରି ପକେଇବ ପୁରା ଓହ୍ଲେଇ ଗାଈଟା।
କଣ ଗାଈ? ଗାଈକି ଦେଖିଲୁ, ସେ କୋଉ ଗାଈ? କାହା ଗାଈଟେ ଦେଖେ।
ଦେଖୁଛି। ସାନ୍ତେ, ସାନ୍ତେ।
ହଁ।
ସାନ୍ତେ, ଏଟା ଗାଈ ନୁହଁ ଆଜ୍ଞା।
ଆଉ?
ଆଜ୍ଞା, ଗୋଟେ ମାଇକିନା ଆଇଛି ଆଜ୍ଞା।
ମାଇ ପିଲା ହରେ ସନା, ତୋ ଘରୁ କାହିଁ କୋଉ ମାଇ ପିଲା ପଶିଲା କିରେ?
ଆଜ୍ଞା, ଗୋଟେ ମାଇକିନା। ଆଜ୍ଞା। ସେଇଆ ତ ସାନ୍ତେ।
ପଚାରେ, ସେ କିଏ ଆଇଛି ତୋ ଘରୁ, ପଚାରେ ତାକୁ।
ଆଜ୍ଞା, ପଚାରୁଛି।
ହଁ, ପଚାରେ।
ଆଲୋ ମା, ଆଲୋ ତୁ କିଏ? ମୋ ଘରକୁ କଣ ଆଇଛୁ ତୁ? ମୋ ଘରେ ତୋର କଣ କାମ?
ଏଇଟା ତମ ଘର?
ହଁ।
ଏଇଟା ପରା ମୋ ଘର।
ଏଇଟା ତୋ ଘର?
ତମେ ଗଞ୍ଜେଇ ଖାଇକି ବାଉଳାରେ ପଶି ଯାଇଛ ମୋ ଘରେ।
ମୁଁ ଗଞ୍ଜେଇ ଖାଇକି ବାଉଳାରେ ପଶି ଯାଇଛି?
ଶୀଘ୍ର ପଳା ମୋ ଘରୁ।
ସାନ୍ତେ, ସାନ୍ତେ।
ହଁ।
ସେ କଣ ଏଇଟା କହୁଛି ତା ଘର ବୋଲି।
ତୋ ଘରେ ପଶିକି ପୁଣି ସେ କହୁଛି ତା ଘର?
ହଁ।
ପଚାରେ, ସେ କିଏ କୁଆଡେ ଆଇଛି, ମୁଁ ଜାଣିପାରୁନି କଣ।
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ତୁ ଜାଣିନୁ?
ନା।
ମୋ ନାଁ ପରା ସନା ସେଠି।
ଏ ମା, ଏଇଟା ମୋର ଟାଙ୍କୁର ନାଁ ତ।
ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆଉ ତୁ ମୋ ଗାଁ ଜାଣିନୁ? ଆଲୋ, ଏଇଟା ପରା ମୋ ଗାଁ ଲୋ।
ଏଇଟା?
ହଁ।
ଏଇଟା କୋଉ ଗାଁ କହୁନ?
ଏଇଟା କୋଉ ଗାଁ ତୁ ଜାଣିନୁ?
ନା ପରା।
ତୁ କୁଆ ଆଇଛୁ ତାହେଲେ?
ମୁଁ ମୋ ଘର।
ତୁ ଜାଣିନୁ?
ନା ପରା।
ହଁ, ତୁ ଜାଣିବା କିଛି ଦରକାର ନାହିଁ। ଟିକେ ଦେଖିବା, ତୋ ମୁହଁଟା ଟିକେ ଦେଖେଇଲୁ।
ମୋ ମୁହଁ ଦେଖିବ?
ହଁ, ଦେଖେଇଲୁ।
ହଉ ତାହେଲେ।
ହଁ।
ତମେ ମୋର ଚିହ୍ନା ପରିଚୟ ଲାଗୁଛ, ତାହେଲେ ମୁଁ ତମକୁ ଟିକେ ମୁହଁଟା ଦେଖଉଛି।
ହଁ, ଟିକେ ଦେଖେଇଦେଲୁ, ଦେଖେଇଦେଲୁ।
ଏଇଠି ଦେଖ।
ଆଲୋ ଜାନି, ତୁ?
କି ଧନ ତମେ?
ବାବା, ମୁଁ ତତେ ଆଉ ଚିହ୍ନି ପାରିଲିନି ତ, ଯୋଉ ଚିକିମିକିଆ ଶାଢୀ କି।
ଚିହ୍ନି ପାରୁନ?
ନା ଲୋ।
କେମିତି ଚିହ୍ନିବ? ମୁଁ ଆସୁ ଆସୁ ପରା ତମକୁ ଗୋଟେ ଡିଆଁ ମାରିନି?
ଡିଆଁ ମାରିନି।
ନା, ମାରିଛି। କି ମୁଁ ତ ତମକୁ ଡିଆଁ ମାରିଲି, ନାତ ଛାଟିନି, ତମେ ମତେ କଣ ପାଇଁ ବାଡେଇଲ?
ମୁଁ ତତେ ବାଡଉ ନଥିଲି।
ଆଉ?
ତୋ ଶାଢୀରେ ଯୋଉ ଚିକିମିକିଆ ଶାଢୀରେ ଯୋଉ ଧୂଳିମଳି ଟିକେ ଲାଗିଥିଲା, ତାକୁ ଛଡେଇ ଦଉଥିଲି।
ହଉ, ତମେ କେତେବେଳେ ଆସିଲ?
ମୁଁ କେତେବେଳେ ଆସିଲି?
ହଁ।
ଆରେ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁ ଚାରିପଟ ଯାକ ଖୋଜିଲି, ତୋର ଦେଖା ଦର୍ଶନ ନାହିଁ।
ତମେ ମତେ ବାଡେଇଲ?
ହେଁ?
ତମେ ମତେ ବାଡେଇ ପାରିଲ?
ନା, ମୁଁ ତତେ ବାଡେଇ ପାରିବି?
ତା ଉତ୍ତର ମତେ ଦେଇ ଯାଇଛି।
ଦେଇ ଯାଇଛି?
ହଁ।
ହେଁ?
ହଁ।
ଥାଉ, ତୁ ଦବା ଦରକାର ନାହିଁ। ତୁ କା ଯାଇଥିଲୁ ଆଗ ମତେ କହିଲୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ପୁରା ତୋର। ରଜ କରି, ଆରେ ରଜ କରି, ରୁହ ଚୁପ୍, ପାଟି ବନ୍ଦ କର, ରଜ କରି।
ତୋର ତ କମ ସାହସ ନୁହଁ। ଏ ମୋ ଉପରକୁ ତୁ ହାତ ଉଠେଇଦେଲୁ।
ତମେ ମତେ କଣ ପାଇଁ ମାରିଲ?
ତତେ ମୁଁ ବାଡେଇଲି? ଆରେ, ତତେ ମୁଁ ବାଡେଇଲି? ତୁ କା ଯାଇଥିଲୁ ଆଗ କହିଲୁ। ଏଁ, ତୁ ତ ଗାଁରୁ ଛାଡିକି ଯିବୁ ଇଆଡେ କୁଆଡେ ବୁଲିବୁ, ଗାଁ କାମ ହେବ କେମିତି?
ନାଇଁ ନାଇଁ, କିଏ କହିଲା ମୁଁ ବୁଲୁଥିଲି ବୋଲି?
କିଏ କହିଲା? ଗାଁ ଭାଇ ସମସ୍ତେ କହିଲେ।
ଗାଁ ଭାଇ କିଏ କହିଲା?
ସମସ୍ତେ କହିଛନ୍ତି।
କିଏ କହିଲା?
ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି, ରଜ କିଲୋ।
କିଏ? ତମକୁ କିଏ କହିଲା?
କିଏ କହିଲା?
କିଏ କହିଲା?
ମଉସା କୁଆଗଲେ?
କୁହ ଗଲେ?
ଏଇଠି ବସିଛନ୍ତି ମଉସା, କୁଆଗଲେ?
କାଇଁ, କୋଉ ମଉସା?
ମୁହଁ ଲୁଚେଇ ଦେଇଛନ୍ତି ଆଉ।
ହଇ, କିଏ ମଉସା?
ନେଳି ଗାମୁଛା ପକେଇଥିଲେ, କୁଆଗଲେ?
ସମାନେ ସତ କଥା କହିବ, ମୁଁ ତୁମ ଲୁଙ୍ଗି ଧୋଇନି, ମୁଁ ତମ ଲୁଙ୍ଗି ଧୋଇନି। ଆଉ କୋଉ ମାଉସୀ କହିଥିଲା?
ସମସ୍ତେ କହିଛନ୍ତି, ସମସ୍ତେ କହିଛନ୍ତି।
ସମସ୍ତେ?
ହଁ।
ନା, ଜମା ହସ ନା, ହସନି, ଜମା ହସନି। ଇଆଡ଼େ ମୋ ସଂସାରରେ ନିଆଁ ଲାଗିଗଲାଣି, ତମେ ନା, ଜମା ହସନି। କେମିତି ତମକୁ ହସ ଲାଗୁଛି? ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଆଉ। ହେଇଟି।
ହଁ।
ତାଙ୍କ ମାନଙ୍କ କଥାରେ ପଡିକି ତମେ ମତେ ବାଡଉଛ?
ତତେ ବାଡଉଥିଲି କେତେବେଳେ? ତତେ ମୁଁ ବାଡେଇନି।
ତାହେଲେ ମୁଁ ତମକୁ ସତ କଥା କହୁଛି।
ହଁ, ସତ କଥା କହିଲୁ।
ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ।
ହଁ? ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
ହଁ ପରା।
ତ ଧରମ ଭାଇ ତତେ ତାହେଲେ ଏଇ ଚିକିମିକିଆ ଶାଢୀ ଖଣ୍ଡିକ ଦେଇଛି ଆଉ।
ହଁ।
କାରଣ ମୁଁ ତ କିଣିନି ଏଇ ଶାଢୀ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢୀ ଦେଇଛି ମୋହର ପାଇଁ ରଜ କରି।
ଫଟେଇଦେଲୁ ଆଉ କଣ, ଫଟେଇଦେଲୁ ଆଉ।
ସମାନେ ସବୁ ଫାଟି ଯାଇଥିବ ତମର।
ଆଉ ଅଛି, ଫାଟି ସାରିଲାଣି।
ନା, ହଁ, ନାଲିଆ ନାଲିଆ ଦେଖାଯାଉଛି ତ।
ତମମାନେ ଆଉ କିଛି ନାହିଁ ତମର।
କିଛି ନାହିଁ?
ନା।
ତୁ ତ ଧରମ ଭାଇ ସାଥିରେ ଯିବୁ, ଏଠି କଣ ଥୁଆ ହେଇଛି ଖାଲି ଖାଇବୁ? ଥୁଆ ହେଇଛି ଏଠି ଖାଇବୁ ତୁ ନୁହଁ?
କଣ କରିବି ଆଉ?
ଆଉ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ହେଇକି ତମେ ଏତେ କମେଇ ବାଡଉଛ ମତେ? ହସ, ହଁ ହସ, ତମେ ସବୁ ହସ, ମୁହଁରେ ଲୁଗା ଦେଇକି ହସ। ତମଠି ଦେଇଲା ବୋଲି ତମେ ହସୁଥିଲ।
ଆଲୋ, ତୁ ତ ଗାଁ କାମ କରିବୁନୁ, ଆଉ ଗାଁ ଲୋକ ହସିବେନି ଆଉ କଣ କାନ୍ଦିବେ?
ହେଇଟି।
ହଁ।
ମୁଁ ସିନେମା ଦେଖି ଗଲି ବୋଲି ମୁଁ ଅସତୀ ହେଇଗଲି। ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଗଲି ବୋଲି ମୁଁ ଜୁଚାରି ହେଇଗଲି। ଟିକେ ଭାବିଲ।
କଣ?
ରାମଚନ୍ଦ୍ର କଥା।
ଆଲୋ, ରାମଚନ୍ଦ୍ର କଥା ମତେ ତୁ କଣ କହୁଛୁ? ତାଙ୍କ କଥା ମୁଁ କଣ ଭାବିବି?
କହିବି।
କହିଲୁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ରଜ କରି।
ତୋ ମନ ଶାନ୍ତି ହେଇନି ନୁହଁ? ବାଡେଇକି ଫଟେଇ ସାରିଲୁଣି, ଆହୁରି ପୁଣି ହେଇ ଫଟା ଜାଗାକୁ ବାଡା।
ସମାନେ ଦାଗଟା ରହିବ କେମିତି?
ତୁ ମତେ ରାମଚନ୍ଦ୍ର କଥା କଣ କହୁଛୁ?
ଆଉ?
ଆରେ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରିଜା ରଜ କିଲୋ।
ଆଉ ସହିପାରିବିନି, ଆଉ ସହିପାରିବିନି।
ସହିପାରିବୁନୁ?
ମୋର ଭୁଲ ହେଇଯାଇଛି।
ଆଉ କେବେ ଏମିତିଆ ଭୁଲ କରିବୁନୁ?
ନା।
କେବେ କରିବୁନୁ?
ନା।
ତାହେଲେ ମୋ ସାଥିରେ ବାଟ ବାଟ ଯିବା।
ଯିବା। ଆସ। ହଁ।
ଆଉ କେବେ ଏମିତିଆ ଭୁଲ କରିବୁନୁ?
ନା।
ଘରକୁ ଯିବୁଟି?
ହଁ।
ଆଉ କେବେ ଭୁଲ କରିବୁନୁ?
ନା।
କାନ ଧର।
କାନ ଧରୁଛି।
ହଉ, ଯାହା ହଉ, ଆଉ ଭୁଲ କରିବୁନୁ। ଆମେ 12 ମାସ ହେଲା ଧରିକି ଯୋଉ ସାଆନ୍ତ ମାନଙ୍କର ସେବା ସବୁ କରୁଛେ।
ହଁ।
ଆରେ ତମ ସାଆନ୍ତକୁ ଟିକେ ଦାନ ଦକ୍ଷିଣା କିଛି ମାଗିବାନି?
ସାଆନ୍ତକୁ ଏଠି ମାଗିବାନି, ଏଠି ପରା ଡେରି ହେଲାଣି, ସାଆନ୍ତଙ୍କ ଘରେ ଟିକେ ଯାଇକି ମାଗିବା।
ଘର ଟିକେ ଯାଇକି ମାଗିବା?
ହଁ।
ହଉ ତାହେଲେ ଚା ଯିବା।
ହେଲେ ଗୋଟେ କଥା।
କହ।
ତମେ ଯଦି ମତେ କଲିକତା ବୁଲେଇ ନବ, ମୁଁ ତମ ସାଙ୍ଗରେ ଯିବି।
କଲିକତା ବୁଲେଇ ଯିବୁ?
ହଁ।
ତୋର କେତେ ମନ ଆଉ। ହଉ ଯିବୁ, ଆଉ ଚା ଯିବା।
ଯିବି।
ହଁ।
କୁଆଡେ କୁଆଡେ ଯିବି ଜାଣିଛ କି ନାଇଁ?
କୁଆଡେ କୁଆଡେ ବୁଲିବୁ କହିଲୁ?
କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି, ହାବୁଡ଼ା ପୋଲକୁ ଦେଖିଲି ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ହୋଇବି ପାଇ, ପାତାଳ ଟ୍ରେନ ବସାଇ ଯିବ ମୋ ପ୍ରାଣ ସଖୀ।